ଦଶପଲ୍ଲା ଲଙ୍କାପୋଡ଼ିରେ ଗଣ୍ଡାବଧ ପ୍ରସଙ୍ଗ। ଆଜି ଦଶପଲ୍ଲା ଲଙ୍କାପୋଡି ଯାତ୍ରାରେ ଗଣ୍ଡାବଧ ପ୍ରସଙ୍ଗ ଉପରେ ଲୀଳା ପ୍ରଦର୍ଶନ କରାଯାଉଛି। ପୁରାଣ କହେ, ସୂର୍ଯ୍ୟବଂଶର ପ୍ରଥା ଅନୁଯାୟୀ ପିତୃ ଶ୍ରାଦ୍ଧ ଦିନ ଯୁବ ଏବଂ ରାଜକୁମାରମାନେ ଗଣ୍ଡାବଧ କରି ସେମାନଙ୍କର ବୀରତ୍ୱ ପ୍ରଦର୍ଶନ କରନ୍ତି। ତେଣୁ ଶ୍ରୀରାମ ଭାଇମାନଙ୍କ ସହ ଚତୁରଙ୍ଗ ସେନାକୁ ନେଇ ଗଣ୍ଡାବଧ କରିବାକୁ ଯାଆନ୍ତି। ମୁଖ୍ୟ ମଞ୍ଚଠାରୁ ଏହା ପ୍ରାୟ 2 କିଲୋମିଟର ଦୂରରେ ସ୍ଥାପିତ ଶୃଙ୍ଗବେରପୁର ମଞ୍ଚରେ ଅଭିନୀତ ହୁଏ। ଶ୍ରୀରାମ ମୃଗୟ ସମୟରେ ନିଜ ସେନାଠାରୁ ଦୂରେଇ ଯାଆନ୍ତି। ପଥଭ୍ରଷ୍ଟ ହୋଇ ବୁଲୁ ବୁଲୁ ଗୃହକ ଶବର ସହ ତାଙ୍କର ସାକ୍ଷାତ ହୁଏ ଏବଂ ମିତ୍ରତା ମଧ୍ୟ ହୁଏ। ଶ୍ରୀରାମ ଗୃହକ ଶବରର ଆତିଥ୍ୟ ଗ୍ରହଣ କରିବା ଅବସରରେ ସେନାମାନେ ଖୋଜି ଖୋଜି ଆସି ପହଞ୍ଚି ଯାଆନ୍ତି। ପରେ ଶ୍ରୀରାମ ଗଣ୍ଡାବଧ କରି ଭାଇମାନଙ୍କୁ ସାଙ୍ଗରେ ନେଇ ଅଯୋଧ୍ୟା ପ୍ରତ୍ୟାବର୍ତ୍ତନ କରିଥାନ୍ତି। ଆଜିର ଏହି ପ୍ରସଙ୍ଗ ସହ ଜଡ଼ିତ ଚତୁରାଙ୍ଗ ସେନା ଯିବା ବେଳର ବୀରବାଦ୍ୟ ବାଘ, ଭାଲୁ, ବୁଢ଼ାବୁଢ଼ୀ ଆଦି ଯାଇଥିଲେ। ଆତସବାଜିରେ ଗଗନ ପବନ ମୁଖରିତ ହୋଇପଡ଼ିଥିଲା। ଦଶପଲ୍ଲା ବିଧାୟକ ରମେଶ ଚନ୍ଦ୍ର ବେହେରା ଓ ଦଶପଲ୍ଲା ବିଜ୍ଞାପିତ ଅଞ୍ଚଳର ପରିଷଦର ଅଧ୍ୟକ୍ଷା ଶ୍ରୀ ପୂର୍ଣ୍ଣମ ପ୍ରିୟଦର୍ଶିନୀ ଉପସ୍ଥିତ ରହିଥିଲେ। ହଜାର ହଜାର ଶ୍ରଦ୍ଧାଳୁ ଏହି ଲୀଳା ଦେଖିବାକୁ ଏକତ୍ରିତ ହୋଇଥିବା ଦେଖାଯାଇଥିଲା। ଦଶପଲ୍ଲା ବ୍ଲକରୁ ଚନ୍ଦନ ରାଉତଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।